ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ଶୀତଦିନିଆ ରେସିପି ଗୋଟେ, ଯେଉଁଟାକି ସଜନା ଫୁଲର ତରକାରୀ। ସଜନା ଗଛରେ ଏଇ ଶୀତଦିନେ ଫୁଲ ସବୁ ଆସିଥାଏ। ଏଇ ଫୁଲ ଖାଇବାକୁ ଖୁବ୍ ସୁନ୍ଦର ଲାଗିଥାଏ। ୟାକୁ କିଏ କିଏ ଭଜା ଏବଂ କେହି କେହି ତରକାରୀ କରିକିରି ଖାଇଥାନ୍ତି। ଆସନ୍ତୁ ଏଇ ସଜନା ଫୁଲର ଗୋଟେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ସଜନା ଫୁଲ ଗୁଡ଼ିକ ମୁଁ ଭଲ ଭାବରେ ତା ଡେମ୍ଫ ବାଛି ନେଇଯାଇଛି। ବର୍ତ୍ତମାନ କଡ଼େଇ ବସେଇ ଅଳ୍ପ ଟିକେ ତେଲ ସେଥିରେ ପକାଇଦେଲି। ଯେହେତୁ ଶାଗ ଗୋଟେ ଫୁଲର ଆଇଟମ୍, ତେଣୁ ସୋରିଷ ତେଲରେ ରୋଷେଇ କରୁଛି। ଏଠାରେ ସାରୁ ଏବଂ ଆଳୁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ତାକୁ ବର୍ତ୍ତମାନ ପକାଇ ଦେଇ ଅଳ୍ପ ସମୟ ଭାଜି ନେବି, ସାରୁରୁ ତାର ଲାଳ ଅଂଶ କମିବା ପର୍ଯ୍ୟନ୍ତ। ସାରୁ ଏବଂ ଆଳୁରୁ ପାଣି ମରିଯିବ, ସାରୁର ଲାଳ ଅଂଶ କମିଯିବ, ଫଳରେ ତରକାରୀଟା ଲାଳୁଆ ଲାଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଟିକେ ଭାଜି ନେବି, ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ଲୋ ମିଡ଼ିୟମ୍ ରଖିଥିବି, ହାଇ କରିଦେଲେ ପୋଡ଼ିଯିବ। ଦେଖନ୍ତୁ, ମୋର ଧୀରେ ଧୀରେ ଲାଲ ହେଇ ଆସିଲାଣି। ବର୍ତ୍ତମାନ ବାଟିକି ରଖିଥିଲି ଜିରା ଏବଂ ସୋରିଷ, ତା ସହିତ ଦେଇଦେଲି ଆବଶ୍ୟକ ଅନୁସାରେ ପାଣି। ସେଥିରେ ପକାଇଦେଲି ବର୍ତ୍ତମାନ ହଳଦୀ ଗୁଣ୍ଡ। ଲୁଣ ବର୍ତ୍ତମାନ ପକାଇ ନାହିଁ। ଦେଖନ୍ତୁ, ମୁଁ କେତେବେଳେ ଲୁଣ ପକାଇବି। ବର୍ତ୍ତମାନ ଯେଉଁ ଫୁଲ ଗୁଡ଼ିକ ନେଇଥିଲି, ତାକୁ ବର୍ତ୍ତମାନ ବାଛି ନେଇଯିବି। ତା ଦେହରୁ ଡେମ୍ଫ ଗୁଡ଼ାକ ସବୁ ଅଲଗା କରିନେବି। ଏପରି ଭାବରେ ଡେମ୍ଫ ଗୁଡ଼ିକ ବାଛି ନେଇଯିବି, କେବଳ ଫୁଲ ଗୁଡ଼ିକ ମୁଁ ନେବି। ଆପଣ ଯଦି କେବେ କରିକି ନ ଖାଇଛନ୍ତି, ତାହେଲେ ଥରେ ଏହିପରି ଭାବରେ କରିକିରି ଖାଆନ୍ତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଟେଷ୍ଟ ଲାଗିବ। ସଜନା ଛୁଇଁ ତ ସମସ୍ତେ ଖାଇଛନ୍ତି, ସଜନା ଶାଗ ବି ଖାଇଛନ୍ତି, କିନ୍ତୁ ଏଇ ସଜନା ଫୁଲକୁ ଆପଣ ଏହିପରି ଭାବରେ କରନ୍ତୁ, ଗୋଟେ ତରକାରୀ କରନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କୁ ଲାଗିବ। ଆପଣ ପିଆଜ ରସୁଣ ଯଦି ନ ଖାଉଥିବେ, କୌଣସି କଥା ନାହିଁ, ବିନା ପିଆଜ ରସୁଣରେ ମଧ୍ୟ ତରକାରୀଟା ଖୁବ୍ ଟେଷ୍ଟ ଲାଗିବ। ଏହିପରି ଭାବରେ ଫୁଲ ଗୁଡ଼ିକ ସବୁ ମୁଁ ବାଛି ନେଇଯିବି ଏବଂ ତା'ର ଡେମ୍ଫ ଗୁଡ଼ିକ ଦେଖନ୍ତୁ, କୁନି କୁନି ଡେମ୍ଫ, ସେଗୁଡ଼ିକ ସବୁ ମୁଁ ଅଲଗା କରିନେଉଛି। ଯଦି ବି କିଛି ଡେମ୍ଫ ତା ଦେହରେ ରହିଯାଏ, ବ୍ୟସ୍ତ ହେବେନି। ପାଣିରେ ପକାଇ ଯେତେବେଳେ ଧୋଇବେ, ଡେମ୍ଫ ଗୁଡ଼ିକ ତଳକୁ ରହିଯିବ, ଯଦି ସେଥିରେ କିଛି ଡେମ୍ଫ ଥାଏ।
City streets pulse with energy so bright. Neon signs flashing in the
ଏହିପରି ଭାବରେ ମୋର ଯେତିକି ଦରକାର ମୁଁ ସବୁ ବାଛି ନେଇଯିବି।
For the sky.
ବର୍ତ୍ତମାନ ତରକାରୀକି ଦେଖିବି, ତରକାରୀ ଫୁଟିଲାଣି କି ନାହିଁ। ଦେଖନ୍ତୁ, ତରକାରୀ ମୋର ଭଲ ଭାବରେ ସୁନ୍ଦର ଭାବରେ ଫୁଟୁଛି। ବାଇଗଣ କାଟିକି ରଖିଥିଲି, ବର୍ତ୍ତମାନ ବାଇଗଣ ତା ଦେହରେ ପକାଇଦେଲି। ତରକାରୀରେ ଲୁଣ ପକାଇ ନଥିଲି, ଏଇଠାରେ ଲୁଣ ପକାଇଦେଲି। ବାଇଗଣ ପକାଇଲା ବେଳେ ତା ସହିତ ଲୁଣ ପକାଇଦେବେ, ଫଳରେ ବାଇଗଣ କଇଁଚିଆ ହେବନି। ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଇ ଫ୍ଲେମ୍ଟାକୁ ଟିକେ ହାଇ କରିଦେବି, ଫଳରେ ବାଇଗଣ ଭଲ ଭାବରେ ଫୁଟିବ ଏବଂ କଇଁଚିଆ ହେବାର ସମ୍ଭାବନା ନାହିଁ। ଏଥର ମୁଁ ଫୁଲକୁ ବାଛି ନେଇଯାଉଛି। ଦେଖନ୍ତୁ, ମୁଁ ଏତିକି ଫୁଲ ବାଛି ନେଇଗଲି। ବର୍ତ୍ତମାନ ତାକୁ ପାଣି ନେଇ ତାକୁ ଟିକେ ଧୋଇଦେବି।
On this road, every scene's with the light.
ଭଲ ଭାବରେ ତାକୁ ଧୋଇଦେବି, ଦୁଇଥର ଧୋଇଦେବି, କାଳେ କେଉଁଠି ଧୂଳି ମାଟି ଥିବ, ସବୁ ସଫା ହେଇଯିବ। ବର୍ତ୍ତମାନ ତରକାରୀକି ଦେଖିନେବି। ଦେଖନ୍ତୁ, ତରକାରୀରୁ ପାଣି ମରିଗଲାଣି ଏବଂ ପରିବା ଗୁଡ଼ିକ ସବୁ ସିଝିଗଲାଣି। ବର୍ତ୍ତମାନ ତରକାରୀକି ଅଜାଡ଼ି ନେବି ଗୋଟେ ବାସନରେ ଏବଂ କଡ଼େଇରେ ଟିକେ ପାଣି ଦେଇ ଲାଗିଥିବା ବେସର ଗୁଡ଼ିକ ଭଲ ଭାବରେ ଧୋଇ ନେଇଯିବି।
Mountains rise up, touching clouds above. Valleys below, filled with
ବେସର ଗୁଡ଼ିକ ଧୋଇ ସେଥିରେ ଦେଇଦେବି ଏବଂ କଡ଼େଇଟିକି ସଫା କରି ଆଣି ପୁଣି ଥରେ ବସେଇଦେବି। ଦେଖନ୍ତୁ, ବସେଇଦେଲି କଡ଼େଇଟିକି। ବର୍ତ୍ତମାନ ଏଥିରେ ଦେଇଦେବି ସୋରିଷ ତେଲ ଗୋଟେ ଚାମଚ। ଗୋଟେ ଚାମଚ ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଲାଣି, ତା ଦେହରେ ପକାଇଦେଲି ଅଳ୍ପ ଟିକେ ଫୁଟଣ ଏବଂ ଅଳ୍ପ ଟିକେ ଜିରା। ଜିରା ଏବଂ ଫୁଟଣ ମୋର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଦୁଇ ତିନିଟା ବଡ଼ି ରଖିଛି, ତାକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେଲି। ଫୁଟଣ ଫୁଟି ସାରିଲା ପରେ ବଡ଼ିକି ପକାଇଦେଲି। ବଡ଼ିକି ବର୍ତ୍ତମାନ ଭାଜି ନେଇଯିବି ଟିକେ ଲାଲ କରିକି।
Wherever it leads, we'll happily go. Each sight, each sound,
ଦେଖନ୍ତୁ, ବଡ଼ି ମୋର ଟିକେ ଟିକେ ଲାଲ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ତାକୁ ଭାଜି ନେବି। ବାସ୍, ବଡ଼ି ଏତିକି ଭାଜିଥିବେ। ଏଥର ଦେଇଦେବି କାଟିକି ରଖିଥିବା ପିଆଜ।
ଗୋଟେ ଛୋଟ ପିଆଜ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଲି। ପିଆଜକୁ ବର୍ତ୍ତମାନ ଭାଜି ନେବି ଟିକେ ଲାଲ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ତା ଦେହରେ ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ। ଆପଣ ଯଦି ରାଗ ଖାଉଥିବେ ଅଧିକା, ତାହେଲେ ଏଠାରେ ରାଗ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ତାକୁ ଟିକେ ଭାଜି ନେଲି। ତା ସହିତ ପକାଇଦେଲି ବାଛିକି ରଖିଥିବା ଧୋଇକିରି ଫୁଲ ଗୁଡ଼ିକ। ଫୁଲ ଗୁଡ଼ିକ ପକାଇ ତାକୁ ଟିକେ ଭାଜି ନେବି ଟିକେ ନରମ ହେବା ପର୍ଯ୍ୟନ୍ତ। ତରକାରୀରେ ମୁଁ ଆଗରୁ ଲୁଣ ପକାଇ ଦେଇଥିଲି। ଏଠାରେ ଫୁଲ ଦେହରେ ମଧ୍ୟ ଅଳ୍ପ ଟିକେ ଲୁଣ ପକାଇବି, ଫଳରେ ଫୁଲ ଗୁଡ଼ିକ ଭଲ ଭାବରେ ସାଙ୍କୁଳି ହେଇକି ଭଲ ଭାବରେ ସିଝିଯିବ। ଫୁଲ ଗୁଡ଼ିକ ନରମ ହେଇ ଆସିଲାଣି। ଏଇଠାରେ ଦେଇଦେଲି ଅଳ୍ପ ଟିକେ ଲୁଣ। ବେଶୀ ଲୁଣ ଦେବେନି, ନହେଲେ ତରକାରୀଟା ଲୁଣିଆ ହେଇଯିବ।
Windows down low, sunset paints the sky in a fiery glow.
ଦେଖନ୍ତୁ, ଗୋଟେ ମିନିଟ୍ ଭାଜିଦେଲି। ଏଥର ଦେଇଦେବି ରଖିଥିବା ତରକାରୀକି। ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, ଫଳରେ ଛୁଙ୍କ ବାସ୍ନାଟା ବାହାରକୁ ଯିବନି। ବର୍ତ୍ତମାନ କାଢ଼ିକି ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ, ଫୁଲ ଗୁଡ଼ିକ ଟିକେ ସିଝିବା ପାଇଁ। 2ରୁ 3 ମିନିଟ୍ ଘୋଡ଼େଇ ନେଲା ପରେ କାଢ଼ିକି ଦେଖିବି ତରକାରୀ ଆମର କେମିତି ହେଇଛି। ଦେଖନ୍ତୁ, ତରକାରୀରେ ବର୍ତ୍ତମାନ ଏତିକି ପାଣି ଅଛି। ବର୍ତ୍ତମାନ ଗ୍ୟାସଟିକୁ ମୁଁ ଲିଭେଇ ଦେଲି। କିଛି ସମୟ ଗଲେ ଝୋଳ ଗୁଡ଼ିକ ଆଳୁ ସାରୁ ଟାଣି ନେବ, ତରକାରୀ ପୁରା ଶୁଖିଲା ଶୁଖିଲା ହେଇ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତରକାରୀଟା ଦେଖନ୍ତୁ କିପରି ଦେଖାହେଉଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଆପଣ ଥରେ ଏହିପରି ଭାବରେ ଏହି ଶୀତ ଦିନେ ଏହି ସୁନ୍ଦର ସ୍ୱାଦିଷ୍ଟ ତରକାରୀଟି କରିକିରି ଖାଆନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କିପରି ଲାଗିଲା। Thank you for watching the video.